Please subscribe our channel The Kalinga Samachar. Sambalpur ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଗୁଣନିଧି ପିଙ୍ଗ ଦେଖିବାକୁ ସରଳ ସିଧାସାଧା ମଣିଷଟିଏ, କିନ୍ତୁ ତାଙ୍କର ଚିନ୍ତାଧାରା ଭିନ୍ନ ପ୍ରକାରର। ବିଭିନ୍ନ ସହରରେ ଚାଲିଛି ସାନିଟାଇଜ, ଗ୍ରାମାଞ୍ଚଳକୁ ପହଞ୍ଚିବାରେ ବିଳମ୍ବ ହେଉଛି ଏହି ସୁବିଧା। ତେଣୁ ସେ ସ୍ୱତଃ ପ୍ରବୃତ୍ତ ଭାବେ ନିଜ ଖର୍ଚ୍ଚରୁ କେଶେଇବାହାଲ ଗ୍ରାମର ହସ୍ପିଟାଲ, ବ୍ୟାଙ୍କ, ATM, ଔଷଧ ଦୋକାନ ଓ ଅନ୍ୟାନ୍ୟ ଅନୁଷ୍ଠାନ ତଥା ମୁଖ୍ୟ ରାସ୍ତାକୁ ଏକ ସ୍ପ୍ରେୟର ମେସିନ୍ ସାହାଯ୍ୟରେ ସାନିଟାଇଜ କରୁଛନ୍ତି। ସେ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କ କହିବା ଅନୁସାରେ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ତାଙ୍କର ଛୋଟିଆ ପ୍ରୟାସ। ସେ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ସେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ କେଶେଇବାହାଲ ତଥା ଆଖପାଖ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି।
ତାଙ୍କର ହିସାବରେ ବହୁତ ବଢ଼ିଆ କରୁଛନ୍ତି। ଜୀବାଣୁ କୀଟାଣୁ ସବୁ ମରିବ କହିକି ନିଜେ ଚେଷ୍ଟା କରି ତାଙ୍କ ହାତରୁ ଖର୍ଚ୍ଚ କରିକିରି ମାନେ ଏରା କରୁଛନ୍ତି, ସାନିଟାଇଜର କରୁଛନ୍ତି। ଆମେ ସମସ୍ତେ ସଚେତନ ଅଛୁ, ମାସ୍କ ଲଗେଇକିରି ଅଛୁ, ନିଜେ ବି ସଚେତନ ରହୁଛୁ, ବାରମ୍ବାର ହାତ ବି ଧୋଉଛୁ, ସାନିଟାଇଜର ବି ମାରୁଛୁ ହାତରେ। ତାପରେ ଗୁଣନିଧି ପିଙ୍ଗ ଯେଉଁ ସେ ଆଜ୍ଞା ଆସିକିରି ସାନିଟାଇଜର କରୁଛନ୍ତି ଦିନକୁ 2 ଥର, ସକାଳେ ଥରେ, 11ଟାରେ ଥରେ।
ମୋର ନାଁ ହେଉଛି ଗୁଣନିଧି ପିଙ୍ଗ, ମୁଁ ସ୍ଥାନୀୟ କେଶେବାହାଲର ବାସିନ୍ଦା ଅଟେ।
ଆଚ୍ଛା, ଆମେ ଦେଖୁଥିଲୁ କି ଆପଣ ପୁରା ସ୍ୱତଃପ୍ରବୃତ୍ତ ଭାବରେ ନିଜର ଖର୍ଚ୍ଚରୁ ଆପଣ ଏଇଠି ସାନିଟାଇଜର କରୁଛନ୍ତି ଦୋକାନ ଦୋକାନ ବୁଲିକିରି।
ହଁ।
କେମିତି ମନରେ ଚିନ୍ତା କଲେ ଏଇଟା କରିବା ପାଇଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଟିଭିରେ ଦେଖୁଛି ଅର୍ବାନ୍ ଏରିଆ ଗୁଡ଼ାକ ଫାୟାର ଡିପାର୍ଟମେଣ୍ଟ ସାନିଟାଇଜ୍ କରୁଛି, କିନ୍ତୁ ସେମାନେ ସବୁ ଗ୍ରାମାଞ୍ଚଳକୁ ପହଞ୍ଚି ସାନିଟାଇଜ୍ କରିବା ସମ୍ଭବ ନୁହେଁ। ମୁଁ ଦେଖୁଛି ଆମ କେଶେବାହାଲ ଅଞ୍ଚଳର ଗୋଟେ ମୁଖ୍ୟ ବ୍ୟବସାୟ ସ୍ଥଳ, ATM ଅଛି, ବ୍ୟାଙ୍କ ଅଛି, ରାସନ ଦୋକାନ ବହୁତ ଗୁଡ଼ିଏ ଅଛି। ସକାଳୁ ଲୋକେ ଭିଡ଼ ଜମାନ୍ତି ରାସନ ସାମାନ ନେବା ପାଇଁ। ମୁଁ ଚିନ୍ତା କଲି ଏସବୁ ସାନିଟାଇଜ୍ କରିଦେଲେ ଠିକ୍ ହେବ। ସେଥିପାଇଁ ମୁଁ ନିଜେ ଗୋଟେ ସ୍ପ୍ରେୟର କିଣିଲି ଆଉ ସାନିଟାଇଜ୍ କରୁଛି।
ସାର୍, ଆଉ ଗୋଟେ ଜିନିଷ, କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ଦେଖନ୍ତୁ, ବିନା କାମରେ ସେ ଘରୁ ବାହାରନ୍ତୁନି, ଆଉ ଘରୁ ବାହାରିଲା ବେଳେ ସେମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଆଉ ଘରକୁ ଫେରିଲା ବେଳେ ସାବୁନରେ ହାତ ଧୁଅନ୍ତୁ। ଏଟା ପ୍ରାୟ ଆଜିକୁ 5-6 ଦିନ ହେବ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।